ଆଚ୍ଛା, ଆପଣ ଆଜି ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ବିଗତ ରାଜରାସ୍ତାକୁ ଓହ୍ଲେଇଥିଲେ, ଆଉ 24 ବର୍ଷର ସରକାର, ଲମ୍ବା ସରକାର, ସିଏ ମଧ୍ୟ ତା ସମୟରେ ରାଜରାସ୍ତାକୁ ଓହ୍ଲେଇଥିଲେ, ଆଉ ପୁଣି ଆଜି ସରକାରର 7 ମାସ ପୁରିଛି, ପୁଣି ରାଜରାସ୍ତାକୁ ଆସିଲେ। ଆପଣ କ'ଣ ଦାବି ନେଇ ଆସିଛନ୍ତି ଆପଣ?
ଆମେ ମାସିକ ଆମକୁ ଏମିତି ଖଟେଇ ଚାଲିଛନ୍ତି। ଆମର ପ୍ରଥମେ ଯେତେବେଳେ ଆମେ ରହିଥିଲୁ, କେବଳ ଗର୍ଭବତୀ, ପ୍ରସୂତି, ଛୋଟ ପିଲାଙ୍କର ଯତ୍ନ। ଏବେ କିନ୍ତୁ ଆମକୁ 62ଟା ହେଲେ ଆମକୁ କାମ ଆସିଲାଣି। ଆମେ ପୁରା ଜନ୍ମଠାରୁ ପୁରା ମୃତ୍ୟୁ ପର୍ଯ୍ୟନ୍ତ କାମ କରୁଛୁ। ବୟସ୍କ ଲୋକ, ମାନସିକ ରୋଗୀ, NCD, ଯେତେ ଯାହା ଆସିଲା ସବୁ ଉପରେ କାମ ନଦି ଚାଲିଛନ୍ତି। କିନ୍ତୁ ଆମର ପ୍ରୋତ୍ସାହନ ରାଶି ବଢ଼ିବାର ପ୍ରଶ୍ନ ହିଁ ଉଠୁନି। ଯେତିକିରେ ଅଛି ସେତିକିରେ ଆମେ 4-5 ହଜାର ଗୋଟେ ଲୋକ ଚଳିପାରିବ କି? ନିଜେ ଯେଉଁ ସରକାର ଏତିକି ଦେଉଛନ୍ତି, ନିଜେ ଚଳିପାରିବେ କି? ଆମେ ଏସବୁ ଦାବି ନେଇକି ଆସିଛୁ। ଆମେ ଯେଉଁଠିକି ଯାଉଛୁ ବି ଆମକୁ ହଇରାଣ। ସାମାଜିକ ସୁରକ୍ଷା ହିଁ ଆମର ନାହିଁ। ସେଠି ଗଲେ ଏ ଆଶାଟେ ଆସିଛି, ଆମକୁ କହିଛି, ଆମକୁ ଭିତରେ ପଶିବାକୁ ଦେଉନି। ଆଡ଼େ ମା ଚାହୁଁଥିବ ଆମ ସହିତ ଆମର ରହୁ, ଆମ ଆଶା ଦିଦି ଆସିଛି, ଆମ ପାଖରେ ରହିଲେ ଆମକୁ କିଛି ସୁରକ୍ଷା ମିଳିବ, ଆମେ କରିପାରିବ। ସେଠି ଡାକ୍ତରଖାନା ଗଲାକୁ ସେମାନେ ଛି ଛି, ନାକ ଟେକା ସବୁଥିରେ। ଏଇଭଳି ଅବସ୍ଥାରେ ଆମେ ଦଳିତ ଅବସ୍ଥାରେ ପଡ଼ି ରହିଛୁ ଆଉ।
ବିଗତରେ ମଧ୍ୟ ସେମାନେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି, ସରକାର ଏପର୍ଯ୍ୟନ୍ତ ନିରବଦ୍ରଷ୍ଟା। କିନ୍ତୁ ଏ ଯେଉଁ ଦାବି ରଖିଛନ୍ତି, ଏ ଦାବି ଉପରେ ଆପଣଙ୍କର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ମୋ ମତରେ ଦେଖନ୍ତୁ, ଆଶାକର୍ମୀ ମୂଳ ସ୍ତରରେ କହିବାକୁ ଗଲେ ସ୍ୱାସ୍ଥ୍ୟ ସେବାର ହେଉଛନ୍ତି ଏମାନେ ହେଉଛନ୍ତି ମୁଖ୍ୟ। ତେଣୁ ଆଶାକର୍ମୀ ନେଇକି ସ୍ୱାସ୍ଥ୍ୟ ସେବାଟା ଆଜି ଓଡ଼ିଶା ହେଉ କି ସାରା ଭାରତରେ ହେଉଛି ମୁଖ୍ୟ କାମ। ତେଣୁ ଯେକୌଣସି ସରକାର ହେଉ, ଆଶାକର୍ମୀମାନଙ୍କର ଯେକୌଣସି ଦାବି ହେଉଛି, ତାଙ୍କର ଯେଉଁ ମିନିମମ୍ ଦାବି ଗୁଡ଼ା ରହୁଛି, ଆକ୍ଚୁଆଲି ସରକାର ଏମାନଙ୍କ କଥା ବୁଝିବା ଦରକାର ନିହାତି। ଏବଂ ଆଜିକାଲି ଯେଉଁ ପ୍ରକାର ରେଟ୍ ଦରଦାମ ଯାହା ବି ହେଲାଣି, ସେଠୁ ସେଇ ଅନୁପାତରେ ଏମାନେ ଯାହା ବି ପ୍ରାପ୍ୟ ପାଉଛନ୍ତି, ସେମାନଙ୍କ ପାଇଁ କିଛି ନୁହଁ। ସେମାନେ ରାତି ଦିନ 24 ଘଣ୍ଟା ସେମାନେ ସ୍ୱାସ୍ଥ୍ୟ ସେବାରେ ଜଡ଼ିତ ହେଉଛନ୍ତି। ସରକାର ଆଗରୁ ଯାହା ବି କାମ ଦେଇଥିଲେ, ଏବେ ବହୁତ କାମ ଦେଲେଣି। ସେମାନେ ପୁରା ଗାଁ ଗହଳିଠୁ ଆରମ୍ଭ କରି ସବୁ ପ୍ରକାର ବି ନ୍ୟସ୍ତ ରହୁଛି। ତେଣୁ ସରକାର ଯାହା ବି ଏମାନଙ୍କ ପାଇଁ କରିବା କଥା, ଭଲ କରିବା କଥା। ଏବଂ ଏମାନଙ୍କର ଦାବି ରହିଛି କିଛି, ସରକାର ଯଦି ମାନ୍ୟତା ଦେବା, ତାଙ୍କର 26 ଦରମା ଦାବି, ଯାବତୀୟ ଜିନିଷ ଯାହା ଅଛି, ସରକାର ତୁରନ୍ତ ମାନିବା ଦରକାର ଏବଂ ଦେବା ଦରକାର।
ଆପଣ ଭାବିପାରୁଛନ୍ତି କି ବର୍ତ୍ତମାନ ଯେଉଁ 26,000 ଟଙ୍କା ସେମାନେ ଦାବି ରଖୁଛନ୍ତି, ଏଇଟା ସରକାରଙ୍କ ପକ୍ଷେ ସମ୍ଭବପର ହେଇପାରିବ ବୋଲି?
କାହିଁ ସମ୍ଭବ ହେଇପାରିବନି? ଦେଖୁନାହାନ୍ତି, ଯେଉଁ ହିସାବରେ ଦରଦାମ ବଢ଼ୁଛନ୍ତି, ସରକାର ଚାକିରିଆମାନଙ୍କର ଦରମା ବଢ଼ୁଛି, ମନ୍ତ୍ରୀ ଏମଏଲଏଙ୍କର ଦରମା ବଢ଼ୁଛି, ସମସ୍ତ ହିସାବରେ ହେଉଛି 26।